ଇଏ କଣଟା କରନ୍ତି କର୍ମ। ତେଣୁ ମୂଳ ହେଉଛି ସଂସାରରେ କର୍ମ। ଭାଗବତ ଜଗନ୍ନାଥ ଦାସ କହିଛନ୍ତି, କର୍ମ ବାପା ମୋ ମା କହିଲେ କେବେ କର୍ମଟାଇ ମୂଳ ବୀଜ, ବୃକ୍ଷ କୁଡ଼ି ଉଠେ କେଶ। କର୍ମ ହଟିଲେ ସୁଖ ଦୁଃଖ ଦାତା, ବିଶ୍ୱ ସଂସାର ବଡ଼ ବନ୍ତା।
ପାଲା ଯେତେ ତୁ ଗଲା ଦି ସାଇଡ କୋଠା ହିଁ ସାଉଣ୍ଡଟା ଏଇ ବା ଥୁଆ ହେଇଛି।
କର୍ମ ବିଷୟରେ ଆହୁରି ବାପ ବହୁତ କଥା ଅଛି, ଆଗକୁ।
ଢୋଲ ବଜେ।
ତେଣୁ ଏ କର୍ମକୁ ସାରି ଘଣ୍ଟି ବାନ୍ଧି ଅପେକ୍ଷା କଲା ଆଜ୍ଞା କଳିକା। ସମୟ ଦେଖି ଯିଏ ଆଗେ ପ୍ରବେଶ କଲେ, ଯିଏ ଆଗେ ସରଳ କରି ଖାଇଛି, ସିଏ ଆଗେ ଯେମିତି କଥାରେ ଅଛି ତ ସେମିତି ସେ ଗୋପାଳ ହରିଜନ ଭୁଲି ପାରିବ ନା? ଆପଣମାନଙ୍କୁ ଆମେ କେବେ ଭୁଲି ପାରିବୁ? ଆଉ ଆମକୁ ଡାକ ବା ନ ଡାକ, ଆପଣଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବା ସମସ୍ତଙ୍କର ଯାଉ ଏ ହୃଦୟରେ ଗୋଟିଏ ଆଜ୍ଞା ସବୁଦିନ ପାଇଁ ସ୍ନେହର ଛାପ ହୋଇ ରହିଗଲା। ତେଣୁ ସେଇମିତି କଣ ଏ ସବୁବେଳେ ସରଳ କରି ଖାଇଛନ୍ତି ନା ନାଇଁ? ସେ କେବେ ହେଲା?